ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ମା କାଳୁଣୀ ତରଫରୁ ଶୁଭ ସକାଳ। ତ ଆଜି ଗୋଟେ ଛୋଟ ବ୍ଲଗ୍ଟି ନେବାର କାରଣ ହେଉଛି, ଆଉ ଆମର ପ୍ରୋଗ୍ରାମ୍ ଥିଲା ଯାହାକି କାଳିଆକଣ ଅସ୍ତରଙ୍ଗ ଗ୍ରାମରେ ଆମର 5 ରାତି ପ୍ରୋଗ୍ରାମ୍ ଥିଲା। ଆଉ ସେଇଥିରେ ଆମର 5 ରାତି ପ୍ରୋଗ୍ରାମ୍ ଥିଲା। ତ ପ୍ରଥମ ରାତି ଆମର ବାଳିବଧ ଶେଷ ହେଇଯାଇଥିଲା। ବାଳିବଧ ନାଟକ ତ ଥିଲା, ସେଥିରେ ବି ମୁଁ ନାରଦ ରୋଲ୍ କରିଥିଲି ନିଜେ। ତ ଚିକୁ ଭାଇ ବାଳି ରୋଲ୍ କରିଥିଲେ, ଯିଏକି ନୂଆ ବାଳି। ଆଉ କ'ଣ କହିବି, ତ ଆମର ଏଇଠି 5 ରାତି ପ୍ରୋଗ୍ରାମ୍ ଥିଲା। ତ ବାଳିବଧ ହେଇସାରିଲା ପରେ ବି ତାପରେ ନେକ୍ସଟ ପାର୍ଟଟା ଥିଲା ଆମର ସୀତା ବା ଲଙ୍କା ପୋଡ଼ି। ତ କାଲି ଆମେ ସମସ୍ତେ ପେଣ୍ଟିଂ ହେଇସାରିଥିଲୁ। ତ ରାମ ଲକ୍ଷ୍ମଣ ସୀତା ଷ୍ଟେଜ୍ ଉପରେ ପଳେଇଥିଲା, ବନ୍ଦନାଟା ଆରମ୍ଭ ହେଇଥିଲା। ତ ହନୁମାନ ଏଣ୍ଟ୍ରି ବି ହେଇଯାଇଥିଲା। ଜଷ୍ଟ ସଖୀ ବନ୍ଦନାଟା ଆରମ୍ଭ ହେଇଛି, ତ ବର୍ଷାଟା ପକେଇଲା, ଯେହେତୁ ନାଟକଟି ସେଇଠି ଡ୍ର କରାଗଲା। ତ ବର୍ଷା ଏପଟେ ତ ବହୁତ ଜୋର ଚାଲିଛି, କାରଣ ଦିନ ଆଗ ଖରା ହେଉଛି, ସନ୍ଧ୍ୟା ହେଲା ସବୁ ବର୍ଷା ଆସୁଛି ହେରି। ଆଉ ସେଇ ଭୟରେ ପିଲାମାନଙ୍କର ଜୋସ୍ ଭାଙ୍ଗି ଯାଉଛି। ତଥାପି ପିଲାମାନେ ଆମର ଜାରି ରହୁଛନ୍ତି, କାରଣ ଠାକୁରଙ୍କ ଦୟାରେ କହୁଛନ୍ତି ବର୍ଷା ହେବନି, ତ ସେଥିଲାଗି ନାଟକ ଚାଲିଛି। ତ ଆଉ କ'ଣ କହିବି, ତ ଚାଲନ୍ତୁ ଦେଖିବା ଆମର ସମସ୍ତ କଳାକାରମାନେ କ'ଣ କରୁଛନ୍ତି, ଆଉ ଏଠାର ପରିବେଶଟା କିପରି, ଆଉ ନାଟକ ଫାଟକ କେମିତି ସବୁ ହେଉଛି, ଆମର ପିଲାଙ୍କୁ ପଚାରିବା। ତାପରେ ଦର୍ଶକଙ୍କ ମାହୋଲ ତ କହିଲେ ମାନେ ପ୍ରବଳରୁ ପ୍ରବଳ ମାତ୍ରାରେ। ଆଉ କ'ଣ କହିବି, ତ ଚାଲନ୍ତୁ ଶୁଣିବା ଆମର ସବୁ ଦର୍ଶକମାନେ କ'ଣ କହୁଛନ୍ତି। ତବେ ଦେଖିପାରୁଥିବେ ଆମର ଏଠି ରୋଷେଇ ଚାଲିଛି। ତ ଏଇନା ସକାଳ ଖାଇବା ପାଇଁ, ତ ଏଇନା ସକାଳେ ଆମର ପଖାଳ ଖିଆଯିବ। ତ ଆମର ଆଳୁ ଭଜା ଚାଲିଛି। ଆଉ ଆମର ପ୍ୟାଡ଼ ଭାଇ ବିକ୍ରମ ଦା, ହାଇ କରିଦେ ଟିକେ। ଆରେ ବିଜୟ, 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 ଟିକେ ହାଇ କରିଦେ। ଆଉ ଗୁଡ୍ ମର୍ଣ୍ଣିଂ କହୁନୁ। ହାଏ।
Good morning.
Good morning. ଏବେ ଚାଲ ଆମର କମେଡ଼ି କିଙ୍ଗ ଗଗନ ଭାଇ, ତାଙ୍କ ପାଖକୁ ଯିବା। ସିଏ ବି ଟିକେ ରୋଷେଇରେ ଆମର ସେମାନଙ୍କୁ ହେଲ୍ପ କରୁଛନ୍ତି। ତ ଗଙ୍ଗୁ ଭାଇ, ଆଉ ଟିକେ ଆସନ୍ତୁ, ଗୋଟେ ଛୋଟ ବ୍ଲଗ୍ରେ ଆସନ୍ତୁ, ଆସନ୍ତୁ ଦେଖିବା ଟିକେ। ଗଙ୍ଗୁ ଭାଇ ବି ତାଙ୍କ ସହିତ ରୋଷେଇ କରୁଛନ୍ତି।
क्या कर रहे?
ତ ଗଗନ ଭାଇ, ଆପଣଙ୍କୁ ମା କାଳୁଣୀ ଦେବୀର ଛୋଟିଆ ବ୍ଲଗ୍କୁ ପୁଣି ଥରେ welcome. ତ ମୁଁ ଆପଣଙ୍କୁ ଆଜି ଭେଟ କରିବାର କାରଣ ହେଉଛି, କାଲି ଯେଉଁ ଆମେ ପେଣ୍ଟିଂ ହେଇଥିଲେ ଆମର ଅନସରାରେ, ସରି ଅନସରା କଲାଣି, କାଳିଆକଣରେ 5 ରାତି ପ୍ରୋଗ୍ରାମ୍ ଥିଲା। ତ କାଲି ଯେଉଁ ପେଣ୍ଟିଂଟା ଆପଣ କରିଥିଲେ, ତ ସମସ୍ତେ ଭଲ ପେଣ୍ଟିଂଟା କରିଥିଲେ ଦର୍ଶକମାନଙ୍କୁ ଦେଖିକି। ତ ଏବେ କୁହନ୍ତୁ, ମାନେ ଆମର କ'ଣ ସବୁ ତ୍ରୁଟି ରହିଲା ଯେ ଯାତ୍ରା କାଲି ବନ୍ଦ କରାହେଲା?
ପ୍ରଥମେ ମୋର ଜଗନ୍ନାଥ ପାଖରେ କୋଟି କୋଟି ପ୍ରଣାମ ଏବଂ ମୋର ଅଗଣିତ ଦର୍ଶକ ବନ୍ଧୁକୁ ମୋର ନମସ୍କାର ଏବଂ ଛୋଟ ଶିଶୁ କଳାକାର, ଛୋଟ ଭାଇ ଭଉଣୀ ମୋର ଶାଶ୍ୱତ ଆଶୀର୍ବାଦ। ମୁଁ ହେଉଛି ଆପଣମାନଙ୍କ ସେ ପ୍ରିୟ ଗଗନ ଭାଇ। ମୁଁ ଯାତ୍ରା ମଙ୍ଗଳାର ହେଉଛି କମେଡ଼ି ଅଭିନୟ କରେ, ତା ସହିତ ମଧ୍ୟ ବି ମୁଁ ପେଣ୍ଟର ମାଷ୍ଟର, ଯାହାକି ସମସ୍ତଙ୍କୁ ମେକଅପ୍ କରେ। କାଲିର ଦୁର୍ଘଟଣା ସହିତ କାଲି ଠିକ୍ ଆମର ସମସ୍ତଙ୍କର ପେଣ୍ଟିଂ ମୁଁ ସାରି ଦେଇଥିଲି। ଜଷ୍ଟ ଯାତ୍ରା ଓପନ୍ ହେବାକୁ ଥିଲା, ଓପନ୍ ହେବା ଥିଲା। ଓପନ୍ ହେବା ସମୟରେ ସେଇ ସମୟ ଗୋଟେ ମଉଳି ପବନ ଆସିଲା। ମଉଳି ପବନ ସହିତ ବର୍ଷା ଟିକେ ଟିକେ ଝିପିଝିପି ପକାଇଲା। ତଥାପି ଆମେ କହିଲୁ ହଁ, ଯାତ୍ରା ଆମର ହେଇଯିବ ବୋଲିଲା। ତଥାପି କିନ୍ତୁ ଯାତ୍ରାଟା ହେଇପାରିଲାନି, କାହିଁକିନା ଧୂଆଁ ଟିକେ ହେଉଛି। କାଲି ମୁଁ ମିଲୁ ଭାଇ କହିବି ଧୂଆଁ ହେଉଛି ଟିକେ ରୋଷେଇରେ, ମୁଁ କହିବି ମୁଁ ଆଖି ବୁଡ଼ାଉଛି, ଆଉ ଟିକେ ଆଡ଼ିକି ଆସିବେନି। ଯାତ୍ରା ଆରମ୍ଭ ହୋଇଥାନ୍ତା, ଆଉ ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ତଥାପି ବି ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଯଦି ବର୍ଷା ଯଦି ଛାଡ଼ିଯିବ ଆମେ ଯାତ୍ରା କରିବୁ ବୋଇଲା। ଆଉ ହେଲେ କିନ୍ତୁ ବର୍ଷା ଛାଡ଼ିବା ସମ୍ଭାବନା ହେଲାନି, ସେଥିପାଇଁ ସବୁ ଯାତ୍ରା ବାତିଲ ହେଇଗଲା। ଆଉ ଆମକୁ ଆଜିକୁ ହେବ 3 ଦିନ। କାଲି ଆମକୁ ହେବା କଥା ଦ୍ୱିତୀୟ ରାତି ଥିଲା, ଯାତ୍ରା କାଲି ହେଇପାରିଲାନି। ମନ ଦୁଃଖ ରହିଲା ସମସ୍ତଙ୍କର। ମୋତେ ତଥାପି ମନ ଦୁଃଖରେ ସମସ୍ତେ ରୁମ୍ରେ ଶୋଇଲେ। ଆଉ ଆମର ସେପଟେ ଆମର ତ ଝୁନା ଭାଇଙ୍କ ପାର୍ଟି ଖେଳୁଛି, ଆଉ ଆମେ ଏପଟେ ଖେଳୁଛୁ। ସେପଟେ ଚଣ୍ଡୀପ୍ରସାଦ, ଏପଟେ ହେଉଛି ଯାତ୍ରା ମଙ୍ଗଳା। ଦୁଇ ଜଣଙ୍କ ଭିତରେ ଘମାଘମ ଲଢ଼େଇ ଚାଲିଛି ଟୋଟାଲି, ନାଇଁ କି? ଦେଖାଯାଉ କିଏ ହାରିବା ଜିତିବା ତ ମଣିଷ ଜୀବନ ସମସ୍ତଙ୍କର ଅଛି ଥାଏ, କିଏ ହାରେ କିଏ ଜିତେ, କିନ୍ତୁ ସେଇଟା ଫଳାଫଳଟା ଶେଷ ପର୍ଯ୍ୟାୟରେ ବାହାରିବ, ନାଇଁ? ଆଉ ଆମର କାଳିଆକଣ ଯାତ୍ରା ଚାଲିଛି ଆଜକୁ 3 ବର୍ଷ ହେଲେ ମଧ୍ୟ ବି ସେଇ ଜାଗା ଆମ ସେ ମଉସାମାନଙ୍କର ଭଲ ପାଇବା ଦେଇଛନ୍ତି ଆମକୁ ବି। ଯେତେ ମନା କରୁଛୁ ଆମେ ଏଠିକି ମଞ୍ଚକୁ ଦୁଇଥର ଗଲେ ଆଉ ତିନି ଥର ଆମେ ଯିବାକୁ ଇଚ୍ଛା ହେଉନାହିଁ ମିଳିଲା। ହେଲେ କିନ୍ତୁ ସେ ମଉସାମାନଙ୍କର ଭାଇମାନଙ୍କର ଟୋଟାଲି ଇଚ୍ଛା ଯେ ଆମର ସେଇ ସାହାଣୀକିରେ ଯାତ୍ରା ଆସିବ ଆଉ ସେଇ ହିଁ ଯାତ୍ରା ମଙ୍ଗଳା ହିଁ ଖେଳିବ।
ନାଇଁ, ମୁଁ ମିଲୁ ଭାଇକି କହିବି ଟିକେ, ମିଲୁ ପୁଅ, ମୋ ପୁଅକୁ, କାହିଁକିନା ଆମେ ଭଲସେ କହୁଛୁ ମାନେ ମିଲୁ ଭାଇ କହିବାକୁ ପଡ଼ିବ, ଯେହେତୁ ତାଙ୍କ ଚ୍ୟାନେଲ୍ ହେଉଛି ମା କାଲୁନି ଦେବୀ ଚ୍ୟାନେଲ୍। ତାପରେ ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ମୁଁ ତ ଏତିକି ଖାଲି ମିଲୁ ଭାଇ କହିବି, ଆମର ଯେଉଁ ଏଇଟା କ'ଣ କହିଲ?
ଟୋଟାଲ ଗେଟଅପ୍ଟା ମାନେ ରୋଷେଇ ଫୋଷେଇ ଯେଉଁ
ହଁ, ରୋଷେଇ ବାସ ଯେଉଁ ହେଉଛି, ପେଣ୍ଟି ରୁମ୍ ନାଇଁ କି। ଆଉ ମୋର ହେଉଛି, ଦେଖନ୍ତୁ ଟିକେ, ମୋର ଏ ଗାଁରେ ମୋର ସବୁଠୁ ପ୍ରିୟ ହେଉଛନ୍ତି ମୋ ରଞ୍ଜନ ଭାଇ ଆଉ ମୋ ରୋଷେଇଆ ମଉସା। ଆକୁ ଟିକେ ମୁଁ ଟିକେ କହିବି ଟିକେ ମୋ ରଞ୍ଜନ ଭାଇକି।
ଶୁଖୁଆ, ତାଙ୍କୁ ଶୁଖୁଆ ବଛା ହେଉଛି।
ରଞ୍ଜନ ଭାଇ, ତମକୁ ପ୍ରତି ମୁଁ ଆସେ, ତମକୁ ବହୁତ ଭଲ ପାଏ। ସେ ଭଲ ପାଇବା ସବୁ ସହିତ ମୁଁ ଟିକେ କିଛି କୁହ ଟିକେ, ମୋ ପୁଅ ଚ୍ୟାନେଲରୁ କିଛି କୁହ ଟିକେ, କାଲି ଯାତ୍ରାଟା କ'ଣ ପାଇଁ ବନ୍ଦ ହେଲା?
ଯଦି ଯାତ୍ରା କାଲି ବର୍ଷା ହେଲା, ମେଘ ପବନ ଜୋର ହେଲା, ଯାତ୍ରା ହେଇପାରିଲାନି। ଆଉ ଏମିତି ଆମେ ଅବ୍ୟବସ୍ଥାରେ ମନ ଭାରି ଖରାପ। ଆଜି ପାଗ ଭଲ ହେଲେ ଯାତ୍ରା ହବ ଆଉ।
କେତେ ବର୍ଷ ହେଲା ପାର୍ଟି ଆଇଲି ତମ?
ଇଏ ରଞ୍ଜନ ଭାଇ।
ପାର୍ଟି ଆମର ଆସିଲେଣି, 4-5 ବର୍ଷ ହେଲା ଆସିଲେଣି। ଯାତ୍ରା ଭଲ ହେଉଛି। ମୋ ଭାଇମାନେ ମୋର ଆମ ପ୍ରତି ସମ୍ପର୍କ ଭାରି ଭଲ, ଆଉ ତାଙ୍କର ଆମର ସମ୍ପର୍କ ବହୁତ ଭଲ, କିଛି ଅସୁବିଧା ନାହିଁ। ଆମର ଯାତ୍ରା ଭଲ, ଲୋକ ବି ଦେଖିବା ପାଇଁ ବହୁତ ଆକର୍ଷଣ।
ଆଉ
କାଲି ଯାତ୍ରାଟା ହେଇପାରିଲାନି ବୋଲିକିରି ମନ ଭାରି ଦୁଃଖ, ମେଘ ପବନ ହେଲା।
ଆଉ ତମ ତମ ପଡ଼ୋଶୀ ଗାଁରେ କିଏ, ପଡ଼ୋଶୀ ଗାଁରେ କିଏ ଯାତ୍ରା କରୁଛି?
ଆଜି ଯାହା ହେଲେ ଯାତ୍ରା ହବ ଆଉ।
ତମ ଆଖ ପଡ଼ୋଶୀ ଗାଁରେ ଆମର ଯେଉଁ ଯାତ୍ରା ଯେଉଁ ଚାଲିଛି ଆମର, ତମର ଯାତ୍ରାଟା ହେଉଛି ଏଠି, ଆଉ ପଡ଼ୋଶୀ ଗାଁରେ ଯେଉଁ ଯାତ୍ରା କରୁଛି, ତାଙ୍କ ଭିତରେ ଆମ ଭିତରେ କ'ଣ ତଫାତ କ'ଣ ରହୁଛି?
ନା, ଆମର ଯାତ୍ରା ପାର୍ଟିଟା ଯେଉଁ ସାଣିକେରା ପାର୍ଟିଟା ଆସିଛି ଆଜିକି 3-4 ବର୍ଷ ହେଲା, ଯାତ୍ରା ଆମର ସମସ୍ତେ ଲୋକ କହୁଛନ୍ତି ଭଲ ଯାତ୍ରା, ଆମର କିଛି ଖରାପ ନାହିଁ। କାରଣ କେବଳ କାଲି ଗୋଟେ ଦୁର୍ଘଟଣା ହେଇଗଲା, ବର୍ଷା ହେଇଗଲା, ଯାତ୍ରା ହେଇପାରିଲାନି, ମନ ବି ଭାରି ଖରାପ। ଆଜି ଯାତ୍ରା ହେବ।
ଆଉ ସେପଟେ କିଏ ଯାତ୍ରା କରୁଛି? ସେପଟେ ଯୋଉ ଗୋଟେ ପାର୍ଟି ତମ ଆମର ସେଇଠୁ।
ଆଉ ଦୁଇ ଯାତ୍ରା ମାନଙ୍କ ଭିତରେ ଘମାଘମ ଲଢ଼େଇ କ'ଣ କାହା?
ଆରେ କହୁନୁ, ସେ ବାଲଡିଆକୁ ଆଇଛି ନୟାଗଡ଼ରୁ, କହୁନୁ।
ଇଏ ଦୁଇ ମଧ୍ୟରେ ଯେଉଁ ଯାତ୍ରା ଆମର ଆସୁଛି, ସେପଟେ ଆସିଛି କ'ଣ ଚଣ୍ଡୀପ୍ରସାଦ ଆସିଛି, ଦୁଇ ଆମ ଝୁନା ଭାଇଙ୍କ ପାର୍ଟି, ଆଉ ଆମର ହେଉଛି ଏପଟେ ହେଉଛି ଯାତ୍ରା ମଙ୍ଗଳା ସଞ୍ଜୟ ଭାଇ ଆଉ ମରୁଆ ମାଉସୀଙ୍କ ପାର୍ଟି।
ଝୁନା ଭାଇଙ୍କ ପାର୍ଟି।
ତାଙ୍କ ପାର୍ଟି ମଧ୍ୟରେ ମାନେ ଯେଉଁ ମାନେ ଇଏଟା କେତେ ତଫାତ କାହା ପାର୍ଟିଟା ଭଲ ଲାଗୁଛି?
ତଫାତ ରହିଛି? କାହା ପାର୍ଟିଟା ଭଲ ଲାଗୁଛି? ନାଚର
ଫଳାଫଳଟା କ'ଣ ଜଣାପଡ଼ୁଛି?
ନା, ମୌରା ମାଉସୀ ପାର୍ଟିଟା ଭଲ, ଏକ ନମ୍ବରରେ ଅଛି।
ଆଉ ଆମ ରଞ୍ଜନ ଭାଇ କିଛି ଦର୍ଶକ ଧନ୍ୟବାଦ।
ଯାହା ହଉ କିଛି କହିଲେ ସେଥିପାଇଁ
ଆଉ ତା ସହିତ ମୁଁ ମିଲୁ କହିବି ଯେ ଆମର ରୋଷିଆ ମଉସା ଆମକୁ 3 ବର୍ଷ 4 ବର୍ଷ ହେଲେ ରୋଷିଆ ମଉସା ଆମକୁ ରୋଷେଇ କରି ଦେଉଛନ୍ତି। କିନ୍ତୁ ମଉସାଙ୍କର ମୋର ସବୁବେଳେ କମେଡ଼ି, ମଉସା କମେଡ଼ି, ମୁଁ ବି କମେଡ଼ି, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ମାନେ କମେଡ଼ି।
ଚାଲନ୍ତୁ ମଉସାଙ୍କ ଶୁଣିବା।
ତାଙ୍କୁ କିଛି ଆମେ କିଛି ତାଙ୍କ ପାଖରୁ କିଛି ଶୁଣିବା। ମଉସା ମୋର।
ମଉସା କିଛି କୁହନ୍ତୁ।
ଯାତ୍ରା ଆମ ଏରିଆରେ ଆମ ଇଏ ପାର୍ଟି ଆସୁଛି ଆଜି 4 ବର୍ଷ ହେଲାଣି, ଏକ ନମ୍ବର ଉପରେ ଅଛି, ଟପର ଉପରେ ଅଛି। ଆମ ଏଇ ଏରିଆ ସାରା ଦର୍ଶକ ବି ଚାହୁଁଛନ୍ତି ଏ ପାର୍ଟି ସବୁ ବର୍ଷ ଆସୁ। ଦୁଃଖ ହେଲା ଏଇଆ କ'ଣ, ଆଜିକାଲି ରାତିରେ ଯାତ୍ରା ହେଇପାରିଲାନି, ବହୁତ ମନ ଦୁଃଖ।
କ'ଣ ପାଇଁ ଯାତ୍ରା ହେଇପାରିଲାନି କାଲି?
କାଲି ବହୁତ ମେଘ ପବନ ହେଲା, ବର୍ଷା ହେଲା, ପେଣ୍ଟିଂ ହେଇଯାଇଥିଲେ, ଷ୍ଟେଜକୁ ଯାଇଥିଲେ, ଦର୍ଶକ ବି ବହୁତ ଆସୁଥିଲେ, ଆଉ ଆସିପାରିଲେନି, ବର୍ଷା ହେଲା। ଏଇ ରୋଷେଇ ଶାଳରେ ମୁଁ ବଇଛି ଜଗିକିରି, ମନ ଭାରି ଦୁଃଖ ହେଲା। ଆଉ ଟପର ପାର୍ଟି ଇଏ ଏରିଆ ଭିତରେ ଟପର ପାର୍ଟି।
ହଉ, ମଉସାଙ୍କ କଥା ବି ଆମେ ଶୁଣି
ଆଉ ରୋଷେଇ ମୁଁ ରୋଷେଇ କରି ଇଏ ହେଉଛି
ମଉସା ପୁତୁରା?
ପୁତୁରା ପୁତୁରା।
ପୁତୁରା।
ପୁତୁରା ମୋର ଗୋଟିଏ କଥା ଆଉ।
ଗୋଟିଏ କଥା। ଇଏ ମଉସା, ଆଜି ରୋଷେଇ ଆଇଟମ୍ କ'ଣ ହେଇଛି? ମାନେ ସକାଳର ଆଇଟମ୍ଟା କ'ଣ ହେଇଛି?
ସକାଳର ଆଇଟମ୍ ଆଳୁ ଭଜା ହେଇଛି, ବିନ୍ ଭଜା ହେଇଛି, ଶୁଖୁଆ ଭଜା ହେଇଛି, ଇଏ ଯାହା ଖାଇବେ ଆଉ।
ଆଉ ସେଥିରେ ସାଧା କେତେ ଜଣ ଅଛନ୍ତି ନା ଖାଲି ସମସ୍ତେ ଆଇଁଷ ହୁଅନ୍ତି?
ନାଇଁ, ସାଧା ତା ଭିତରେ କେତେ ଜଣ ଅଛନ୍ତି, ତାଙ୍କ ପାଇଁ ଭଜା ହେଇଛି ଆଳୁ ବିନ୍, ଶୁଖୁଆ ଭଜା ହେଇଛି, କିଏ ଆଇଁଷ ଖାଇବେ। ତାପରେ ପୋଖରୀରୁ ମାଛ ଧରା ହେଉଛି, ମାଛ ଘାଣ୍ଟ ହବ।
ଇଏ ମଉସା, କାଲି ତ ବୋଧେ ରୋଷେଇଆ ତମେ ନଥିଲ, କାଲି କେଉଁଠି ପଳେଇଥିଲ ବୋଧେ। କାଲି ଆମେ ରୋଷେଇ କରୁଥିଲୁ କିଏ ସେ ଯେ ବିଜନ ଭାଇ ଆଉ ମୁଁ, ଯେତିକି ଦୁଇ କମେଡ଼ି ଆମେ କାଲି କରିଥିଲୁ। କାହିଁକିନା ମଉସା ଆମର କାଲି କ'ଣ କାମ ଥିଲା, ପଳେଇଥିଲେ, ସେଥିପାଇଁ ଆମେ ଦୁଇ ଜଣ ମିଶିକି ରୋଷେଇ କରୁଥିଲୁ। ଆଉ ଆଜି ରୋଷେଇ ତ ମଉସା କାଲି 10-15 କିଲୋ ମାଛ ହେଇଥିଲା, 10-15 କିଲୋ ମାଛ ସବୁ ଖାଇ ଦେଇ
କିଛି ରଖିନା।
କାଲି ମୁଁ ଗୋଟେ ଆଣିଥିଲି, ମାଛ ଆଣିଥିଲି 500-700 ଦେଇକି ଗୋଟେ ରୋହିଟା ଆଣିଥିଲି, ସେଠୁ ଏକ୍ସଟ୍ରା ଆଣିଥିଲି। ତାକୁ ଯେମିତି ଚାଇନିସ୍ ଟାଇପ୍ର ଯେମିତି କଟା କଟି ଦେଇକି, ମସଲା ମସଲି ଦେଇକି ତ କଟାକଟି ଟିକି ଟିକି କରିକିରି ତାକୁ କରିଥିଲି। ଆଉ ମଉସାଙ୍କର କଥା ଶୁଣିକିରି ଆମକୁ ବହୁତ ଭଲ ଲାଗିଲା। ଆଉ ମୁଁ ଟିକେ କହିବି ଯେ ଆମର ତାବଲିଷ୍ଟ ମାଷ୍ଟର ଏବଂ ପ୍ୟାଡ୍ ମାଷ୍ଟର କିଛି କାଲିର ଯାତ୍ରାର ଅନୁଭୂତିଟା କ'ଣ କହିବେ ଟିକେ?
ବିକ୍ରମ ଦାଦା, କାଲି ଯାତ୍ରାଟା ଆମର ଯେଉଁ ହେଇଥାନ୍ତା, ଆମର ହନୁମାନ ଏଣ୍ଟ୍ରିଟା ହେଇଥିଲା ଆଉ ସଖୀଙ୍କ ବନ୍ଦନାଟା ଆରମ୍ଭ ହେଇଥିଲା, ବର୍ଷା ପକେଇଲା, କ'ଣ କହିବେ? ଯାତ୍ରାଟା ବନ୍ଦ ହେଇଯିବାରୁ କ'ଣ କୁହନ୍ତୁ କିଛି?
ଏଇଟା ତ ଆମେ କିଛି କରିପାରିବୁନି, ଯାହା ହେଇଛି ବର୍ଷା ସକାଳ କରୁଛି। ବର୍ତ୍ତମାନ ଦେଖ କ'ଣ କରୁଛନ୍ତି ବର୍ତ୍ତମାନ ଆଗକୁ।
ହଁ, ତ ଆଜି ସେଇ ଲଙ୍କା ପୋଡ଼ି ବହି ହେବାର ସମ୍ଭାବନା ଅଛି। ତ ଏବେ ଚାଲ ଆମର ଯାତ୍ରା ମ୍ୟାନେଜର ସଞ୍ଜୟ ଭାଇଙ୍କ ପାଟିରୁ କିଛି ଶୁଣିବା, ତ କାଲି ଯାତ୍ରାଟା କାହିଁକି ହେଇପାରିଲାନି। ଦାଦା, କିଛି କୁହନ୍ତୁ ଆମର ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମା ବିନ୍ଧେଶ୍ୱରୀ ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟ୍ୟ ସଂସଦର ମ୍ୟାନେଜର ସଞ୍ଜୟ ଭାଇ। ଆମେ ବର୍ତ୍ତମାନ ଅସ୍ତରଙ୍ଗ ନଗର ନୂଆ କାଳିଆକଣରେ 5 ରାତି ପାଇଁ ଯାତ୍ରା କରୁଛୁ। ଗୋଟେ ଦିନ, ପ୍ରଥମ ଦିନ ଯାତ୍ରା ହେଇସାରିଛି।
ଦ୍ୱିତୀୟ ଦିନ କାଲି କାଳବୈଶାଖୀର ପ୍ରଭାବରେ ଯାତ୍ରା ହେଇପାରିଲା ନାହିଁ, ଯାତ୍ରା ବନ୍ଦ ରହିଛି। ଆଜି ପୁନର୍ବାର ପୁଣି ସେଇ ଯାତ୍ରା ଆରମ୍ଭ କରାଯିବ। ଆଉ ମୁଁ ଆଶା କରିବି ସମସ୍ତ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମ ଉପରେ ଥାଉ। ଆପଣମାନଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ଏମିତି ଆଗକୁ ଆପଣମାନଙ୍କ ପାଖରେ ଋଣୀ ହେଇ ରହିବୁ। ଆଉ ଲାଷ୍ଟରେ ଗୋଟିଏ କଥା କହିବି ମୁଁ, ଆମର କାଲୁଣୀ ଦେବୀ କନେକ୍ସନ୍ ମିଲୁ ଭାଇର ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଏତିକି କହୁଛି, ଆଉ କ'ଣ କହିବି?
ଧନ୍ୟବାଦ ଆମର ସଞ୍ଜୟ ଭାଇ, ଯାଇକି ଯାତ୍ରା ମଙ୍ଗଳାର ମ୍ୟାନେଜର। ଦେଖିପାରୁଥିବେ, ଏଇଟା ଆମର ଡ୍ରେସ୍ ପତ୍ର ସବୁ ଥୁଆ ହେଇଛି। ତ ଚିକୁ ଭାଇ ଏଇଠି ଶୋଇଛନ୍ତି। ତ ଚିକୁ ଭାଇଙ୍କୁ ବହୁତ ବାଧା, କାରଣ ଯେହେତୁ ସେ ବାଳି ବୋଧେ ବାଳି ଅଭିନୟଟା କରିଥିଲେ, ତ ତାଙ୍କର ଭଏସଟା ଟିକେ ପୋଡ଼ିଯାଇଛି, ତ ଭଏସ୍ ଖରାପ ଅଛି। ତ ଦେଖିପାରୁଥିବେ, ଆମର ଯିଏକି ସୁଷେଣ ଭୂମିକାରେ ଅଭିନୟ କରୁଛନ୍ତି ଜଳୁ ଭାଇ। ତ ସକାଳ ମିନିମମ୍ ସକାଳ 6:30ରୁ ଆସିକି 8:30 ହେଲାଣି, ତ ଏପର୍ଯ୍ୟନ୍ତ ବି ସେ ତାଙ୍କର ଜିମ୍ ସରିବାକୁ ନେଇ। ତ ଜଳୁ ଭାଇ, ମୋ ଚ୍ୟାନେଲରେ କିଛି କୁହନ୍ତୁ, ଏଇ ଜିମ୍ କାହିଁକି କରୁଛନ୍ତି, ମାନେ କ'ଣ ଝାଳ ନାଳ ପୁରାପୁରି ହେଇଗଲାଣି, ତ କୁହନ୍ତୁ ଟିକେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗତମ ଭଗତମ ଭଗତମ। ମୋର ପ୍ରିୟ ଦର୍ଶକ ବନ୍ଧୁ, କୋଟି କୋଟି ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ, ଯିଏକି ସାଣିକିରା ଟିମ୍ର ଛୋଟ କଳାକାରଟେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି ପର୍ଯ୍ୟନ୍ତ ଏତେ ବାଟକୁ ବି ଆସିଲି। ତେଣୁ ଆପଣମାନଙ୍କୁ ବହୁତ ହି ଭଲ ପାଏ ମଧ୍ୟ, ଆପଣମାନେ ବହୁତ ମଧ୍ୟ ମୋତେ ଭଲ ପାଉଛନ୍ତି। ତେଣୁ ସେଥିପାଇଁ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଆପଣମାନଙ୍କର ସପରିବାରକୁ ସଦାବେଳେ ମଙ୍ଗଳ ରଖନ୍ତୁ ଏବଂ ରାମ ପରିବାର ମଧ୍ୟ ଆପଣମାନଙ୍କର ସଦାବେଳେ ମଙ୍ଗଳ କରିବେ, ଏତିକି କାମନା ମୋର। ଆଉ ପ୍ରିୟ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଆମେ ଆସିଅଛୁ ଆମର ଅସ୍ତରଙ୍ଗ। ଅସ୍ତରଙ୍ଗଠାରେ ଆମର 5 ଦିନ ପ୍ରୋଗ୍ରାମ୍ ହେବ। ଏଠାରେ ଆମେ 2 ଦିନ ପ୍ରୋଗ୍ରାମ୍ କରିସାରିଲୁ। କାଲି ରାତି ବାତିଲ ହେଇଯାଇଛି, କାରଣ ବର୍ଷା ସକାଶେ। ଆଜି ରାତି ଲଙ୍କା ପୋଡ଼ି ହେବ, ତାପରେ ଆହୁରି 3 ଦିନ ମଧ୍ୟ ହେବ ଆହୁରି ଏଠାରେ। ତେଣୁ ଅସ୍ତରଙ୍ଗର କାଳିଆକୋଣ, ଯିଏକି ଆମେ 3 ବର୍ଷ ହେଲି ଏଠି ଆସିଲୁ। ଆମ ବିପକ୍ଷରେ ଆମର ଏଇଠୁ
ଗୋଟେ
500 ମିଟର ହେବ, 500 ମିଟର ହେବ ଆମର ଝୁନା ଭାଇ, ଯିଏକି ସେ ଆମକୁ ମଧ୍ୟ ଭଲ ପାଆନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଉଛୁ। କିନ୍ତୁ ଆମର ବିପକ୍ଷରେ ସେ ଅଛନ୍ତି, ଆମର ଲଢ଼େଇ ଚାଲିଛି। ତେଣୁ ଏତିକି ଆମର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ମିଲୁ ଭାଇଙ୍କ ଚ୍ୟାନେଲ୍, ଯିଏକି ଆମର କାଲୁଣୀ ଦେବୀ ଚ୍ୟାନେଲ୍କୁ ସଦାବେଳେ ବହୁତ ମାତ୍ରାରେ ଭଲ ପାଆନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଯଦି ଆମମାନଙ୍କର ଯଦି କିଛି ତ୍ରୁଟି ରହିଯାଉଥାଏ, ରୋଲ୍ର ମଧ୍ୟ କିଛି ଭୁଲ ହେଇଯାଉଛି, ସବୁ କଳାକାରମାନଙ୍କର ଏମିତି ଟିକେ ଟିକେ ଗଲତି ରହିଥାଏ, କିନ୍ତୁ ଆମମାନଙ୍କର ଯଦି କିଛି କେଉଁଟା ଭୁଲ ହେଇଯାଉଥାଏ, ତାହେଲେ ଆମମାନଙ୍କୁ କ୍ଷମା କରିବେ। ଆଉ କୌଣସି ଯଦି ତ୍ରୁଟି ରହିଯାଉଥାଏ, ତାହା କମେଣ୍ଟ ମାଧ୍ୟମରେ ଆମର ମିଲୁ ଭାଇଙ୍କ ଚ୍ୟାନେଲରେ ଜଣାଇ ପାରିବେ, ନହେଲେ ଚିକା ଭାଇଙ୍କ ଚ୍ୟାନେଲ୍, ଯିଏକି ତାଙ୍କର ହେଉଛି ରିଏଲ୍ ନାଟକ, ସେଥିରେ ମଧ୍ୟ ଜଣାଇ ପାରିବେ। ଆମର ଗଗନ ଭାଇଙ୍କ ଚ୍ୟାନେଲ୍, ଯିଏକି ଗଙ୍ଗୁ ଆର୍ଟ, ଯିଏକି ତାଙ୍କ ଚ୍ୟାନେଲ୍ ବି ମଧ୍ୟ ଜଣାଇ ପାରିବେ। ଆମର 6 7ଟା ଚ୍ୟାନେଲ୍ ଅଛି, ଆପଣମାନେ ବି ଜାଣିଛନ୍ତି। ତେଣୁ ସେମାନେ ସେଇ ଚ୍ୟାନେଲ୍ ମାଧ୍ୟମରେ ଆମମାନଙ୍କର କିଛି ତ୍ରୁଟି ରହିଯାଉଥାଏ, ଆପଣ ଜଣାଇ ପାରିବେ। ତେଣୁ ଏବେ ମିଲୁ ଭାଇ କହୁଥିଲେ ଯେ ମୁଁ ଏକ୍ସରସାଇଜ୍ କରିବାର ମାନେ କ'ଣ ପାଇଁ କରୁଛି। ଦେଖନ୍ତୁ, ମୋର ଏକ୍ସରସାଇଜ୍ କରିବାର ମୂଳ କଥାଟି ହେଉଛି ମୋର ପେଟ ବଢ଼ିଯାଉଛି, କାରଣ ଆମେ ଖାଇ ପିଇକିରି ସମସ୍ତେ ଅଲଗା, ମୁଁ ଟିକେ ଅଲଗା, ତଣ୍ଟି ବସିଯାଉଛି। କାରଣ ମୋଟା ସକାଶେ ସବୁ କଳାକାରମାନଙ୍କର ଯଦି ଯେତେ ମୋଟା ହେବେ, ତାଙ୍କର ଭଏସ୍ ମଧ୍ୟ ସେତେ ମୋଟା ହେଇଯିବ, ଯେତେ ସରୁ ରହିବେ, ତାଙ୍କର ଭଏସ୍ ସେତେ ସରୁ ରହିବ। କିନ୍ତୁ ମୁଁ ସଦାବେଳେ ମୋ ଭଏସ୍ ମୋର ନା କଣ୍ଠ ସଦାବେଳେ ମୁଁ କଥା କହେ ମୋଟାରେ, କିନ୍ତୁ ଗୀତ ଗାଇଲା ବେଳକୁ ସରୁ ଗାଏ, କାରଣ ତଣ୍ଟିରେ ଗାଉଛି, ମୁଁ କେତେବେଳେ ପାଟିରେ ଗାଇପାରେନି। ତେଣୁ ମୁଁ ପିଲାଦିନୁ ମୁଁ ମଧ୍ୟ ବହୁତ ଏଥିପାଇଁ ମଧ୍ୟ ଦୁଃଖିତ। ତେଣୁ ମୁଁ ସେଥିପାଇଁ ପେଟ କମାଇବା ପାଇଁ ଏକ୍ସରସାଇଜ୍ ସଦାବେଳେ କରେ, ସବୁବେଳେ ସକାଳେ ଓ ସନ୍ଧ୍ୟାରେ, ସନ୍ଧ୍ୟାବେଳେ ସଦାବେଳେ କରେ। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଆଳତି ସନ୍ଧ୍ୟାରେ କରେ, ସକାଳୁ ମଧ୍ୟ ବଜରଙ୍ଗବାଲିଙ୍କର ଚାଳିଶା କରିବି, ମଙ୍ଗଳାଙ୍କର ତୁସ୍ତି କରିବି। ମୋର ଏଇଟା ନିତ୍ୟ କାମ। ତେଣୁ ଠାକୁରଙ୍କୁ, ମଙ୍ଗଳାଙ୍କୁ ଏବଂ ବିଞ୍ଜେଶ୍ୱରୀ ଏବଂ ହେଙ୍ଗୁଳି ସବୁ ଠାକୁର ଦେବାଦେବୀଙ୍କୁ ମୁଣ୍ଡିଆ ମାରୁଛି। ଆପଣମାନଙ୍କର ସହପରିବାରକୁ ସଦାବେଳେ ମଙ୍ଗଳ ରଖନ୍ତୁ ଆଉ ଆପଣମାନେ ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ। ସଦାବେଳେ ଆମର ମିଲୁ ଭାଇଙ୍କ ଚ୍ୟାନେଲ୍, ଚିକୁ ଭାଇଙ୍କ ଚ୍ୟାନେଲ୍, ଗଗନ ଭାଇଙ୍କ ଚ୍ୟାନେଲ୍ ସଦାବେଳେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।
ଯାହା ହଉ, ଜଳୁ ଭାଇ ତମ ଚ୍ୟାନେଲ୍ କିଛି କହିଥିଲେ। ତାପରେ ତ ଦେଖିପାରୁଥିବେ ଆମର ସଙ୍ଗାତଙ୍କୁ ଏମିତି। କ'ଣ ଏଇଟା, କି ଗଛ ଏଇଟା? ଏଇ ଯେଉଁ ଏଇଟା କୋଉ ଗଛ କଥା?
ଲେଙ୍କାମ ଅଛି ଉପରେ ଦେଖି ଦେଖୁଥିବେ କେମିତି ଖେଳୁଛନ୍ତି। ଆଉ ସଙ୍ଗାତ, କ'ଣ କହିବ ଚ୍ୟାନେଲକୁ?
ମୁଁ ଏତିକି କହିବି ଯେ ଆମ ସଙ୍ଗାତ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସେତିକି, ହଉ, ଧନ୍ୟବାଦ। ଆଉ କ'ଣ କହିବି, ତ ଯେମିତି ଯାହା ଆମ ଚ୍ୟାନେଲ୍ କିଛି କହିଲେ, ତ ଆଜି ଆମର ଏଇଠାରେ ଲଙ୍କା ପଡ଼ିବା ସୀତାଟା ବହି ପ୍ଲେ ହେବ। ଆଉ କ'ଣ କହିବି, ଏଇ ଏମିତି ମା କାଲୁଦେବୀ କ୍ରିଏସନ୍ ଚ୍ୟାନେଲକୁ ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଯାତ୍ରାର ସବୁ ଟିମ୍ ପିଲାଙ୍କୁ ସେମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ ବି କରନ୍ତୁ। ଆଉ କ'ଣ କହିବି, ରହୁଛି, ନମସ୍କାର। ଏଇଠି ବ୍ଲଗ୍ଟି ଶେଷ କରୁଛି। ଆଉ ନେକ୍ସଟ ବ୍ଲଗ୍କୁ welcome କରୁଛି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହୁଛି, ଜୟ ଯାତ୍ରା ମଙ୍ଗଳା।
ଆଗକୁ ଅଛି ନା।